ମୋ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା। ଖୁଲାସା ଅରୁଆ ଗୋଦାବରୀ ପାଣି ପିଇ ବଡ଼ ହେଇଛି। ରାଜ୍ୟ ପରେ ରାଜ୍ୟ ବୁଲିଛି, ସହର ପରେ ସହର ବୁଲିଛି, କୋଉଠି ମତେ ଭଲ ଲାଗିଲାନି। ଭଲ ଲାଗିଲା କେବଳ ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜିର ନିଆରା ଭିଡ଼ିଓରେ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ବାଟରେ ଯାଉ ଯାଉ। ଆଜି ଯେହେତୁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ଆଉ ପ୍ରଭୁ ଜଗନ୍ନାଥ ଆଜି ଗାଧେଇକିରି ଜ୍ୱରରେ ପଡ଼ିବେ, ତେଣୁ ଆମେ କିନ୍ତୁ ଏପର୍ଯ୍ୟନ୍ତ ଗାଧେଇନୁ। ତେଣୁ ଭଗବାନଙ୍କୁ ଭଲ ପାଇକିରି ଆମେ ବର୍ତ୍ତମାନ ଡ୍ରେସ୍ କିଣୁ କିଣୁ ଆମର ରାଜବାଳା ଫ୍ୟାସନ୍ ମଲ୍ ବାଲିଆ, ସେଇଠି ଡ୍ରେସ୍ କିଣୁ କିଣୁ ଆମର ଦେବସ୍ନାନ ପୂର୍ଣ୍ଣିମା, ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ରାଧା ମ୍ୟାଡ଼ାମ୍ ଆମର କିଣିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଦୁଃଖ ଦେଇଛି, ସମସ୍ତଙ୍କ ମନରେ ଯେଉଁ ଆଘାତ ଦେଇଛି, ଲୁହ ଦେଇଛି, ଆଉ ସେଥିପାଇଁ ଆମେ ବହୁତ ଦୁଃଖିତ।
ହଁ, ଉଦ୍ଧାର ହେଉଛନ୍ତି।
ଆଉ ଆଜି ଦେବସ୍ନାନ ପୂର୍ଣ୍ଣିମା, ଆମେ ଛୁଆଙ୍କର ଡ୍ରେସ୍, ମୋ ଜ୍ୟେଷ୍ଠ ଝିଅ ପାଇଁ ଡ୍ରେସ୍ କିଣୁ କିଣୁ ଯେ ହଠାତ୍ ଏଇ ପ୍ରଭୁଙ୍କ ଉପରେ ମୋ ନଜର ପଡ଼ିଗଲା। ଆଜି ମୁଁ ପ୍ରଭୁଙ୍କୁ କିଣିକି ନେଲି। ଆଉ ମୁଁ ପ୍ରଭୁଙ୍କୁ ଆଜି ମୁଁ ମାଗୁଛି, ଏତିକି ଗୁହାରି କରୁଛି, କରମଣ୍ଡଳ ଏକ୍ସପ୍ରେସ୍ ଯାହା କଲା, ଏମିତି ଦୁର୍ଘଟଣା, ଏମିତି ଦୁଃଖ ଆଉ ଜୀବନରେ କେବେ ବି ନ ଆସୁ।
ଆଉ ଯେଉଁମାନେ ତ ମାନେ ଆମ ମାନେ ଏଇ ଦୁନିଆରେ ଆଉ ନାହାନ୍ତି, ସେମାନଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଏବଂ ଯେଉଁମାନେ ଆହତ ଅବସ୍ଥାରେ ଅଛନ୍ତି, ସେମାନେ ଯଥାଶୀଘ୍ର ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲ ହେଇଯାଆନ୍ତୁ। ଆମେ ସମସ୍ତେ ଆମ ଚ୍ୟାନେଲ ମାଧ୍ୟମରେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, 2 ଘଣ୍ଟା ହେଲା ଆସି ଦୋକାନରେ ମୁଁ ସପିଂ କରୁଛି। ସପିଂ ସାରିଲା ପରେ, 2 ଘଣ୍ଟା ରହି ସାରିଲା ପରେ ମୋତେ ଦୋକାନ ଭାଇମାନେ ଆଉ ଇଏ ବହୁତ, ଇଏ ସମସ୍ତେ ହେଉଛନ୍ତି ମୋ ଫ୍ୟାନ୍, ମୋତେ ଗୋଟେ ଗିଫ୍ଟ କରିଛନ୍ତି, ପାଣି ବୋଟଲ। ଯାଅ, ପାଣି ପିଅ, ସୁସ୍ଥ ରୁହ, ଅଂଶୁଘାତରୁ ବଞ୍ଚି ରୁହ।
ଦେବସ୍ନାନ ପୂର୍ଣ୍ଣିମାରେ ପାଣି ବୋତଲ ପାଇଲ, ଏଇ 6 ବୋତଲ ପାଣିରେ ଆଜି ତମେ ସ୍ନାନ କରିବ।
ଯାହା ହଉ, ଦେବସ୍ନାନ ପୂର୍ଣ୍ଣିମାରେ ହିଁ ପାଣି ମିଳିଲା, କିନ୍ତୁ ବୋଟଲଟା କାହିଁକି ଦେଲେ? ପାଣି ପୁରେଇ ପିଇବା ପାଇଁ ନା?
ଅଛି ପୁରା ଦେବେ ସେ ବାହାରେ ଲେମ୍ବୁ ପାଣି ଅଛି। ଆହା, ଲେମ୍ବୁ ପାଣି ମତେ ଦେଲ।
ଜଳଛତ୍ର ବି ବାହାରେ ଚାଲିଛି। ଏ ବୋଟଲରେ ସବୁ ଜଳଛତ୍ର ବାଟ ସାରା ପିଇ ପିଇ ଯିବୁ। ତାହେଲେ ଠିକ ଅଛି, ଆମେ ଆସିଛୁ।
ଭାଇକି ଟିକେ ଗୋଟେ ଦିଅ, ଭାଇଙ୍କର ଭଲ।
ଏ ଭାଇକି ଟିକେ ବୁଲେଇ ଦିଅ। ଆକୁ ଦେଖୁଛ, ଆକୁ ଦେଖୁଛ ତ? ଦେଖନ୍ତୁ, ଚୁପ୍।
ଇଏ ଆମର
ଚୁପ୍ ଚୁପ୍ କର, ଚୁପ୍ କର। ଆକୁ ଦେଖ, ଦେଖ, ଆମର କିଛି କାମ ନାହିଁ, ଦେଖ।
ଏ ଯୋଉ ବାଗି ଫିଲ୍ମରେ ହିରୋଇନ ବାପା ଭଳିଆ ଦେଖାଯାଉଛି।
ଦେଖ ଦର୍ଶକ, ଇଏ କେବଳ ଚାରିଟା ଡାଇଲଗ ଶିଖିଛି, ନିଜସ୍ୱ କଥା ବି ସେ କହି ଶିଖି ନାହିଁ।
ଡାଇଲଗ।
କେବଳ ଚାରିଟା ଡାଇଲଗ, ଚାରିଟା ଭିଲିଆନ, ରାଇସାର, ଦୈତା ନନା, ଆଉ କାହାର କହ?
ସଞ୍ଜୟ ଭଳ, ମିଲନ।
ସଞ୍ଜୟ ଭଳ ଆଉ ଆମର ଯୋଉ ମିଲନ, ଏଇ ଚାରି ଜଣଙ୍କ ଡାଇଲଗ ଶିଖିଛି, ଆଉ ସେ ନିଜସ୍ୱ କଥା କିଛି ଆଜ୍ଞା
ମିଲନ। ଦେଖିଆ, ମିଲନ ଡାଇଲଗ ଗୋଟା କହିଲୁ।
ମୋ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା। ଖୁଲାସା ଅରୁଆ ଗୋଦାବରୀ ପାଣି ପିଇ ବଡ଼ ହେଇଛି। ରାଜ୍ୟ ପରେ ରାଜ୍ୟ ବୁଲିଛି, ସହର ପରେ ସହର ବୁଲିଛି, କୋଉଠି ମତେ ଭଲ ଲାଗିଲାନି। ଭଲ ଲାଗିଲା କେବଳ ଓଡ଼ିଶା। ଏ ଖଣି ଖାଦାନ ମୋର, ଏ ଚିଟଫଣ୍ଡ କମ୍ପାନୀ ମୋର, ଆଉ ଏ ସରକାର, ଏ ସରକାର ବି ମୋର। ମୋ ସାଙ୍ଗରେ ଯିଏ ସାଲିସ କରେ, ମୁଁ ତାକୁ ମାଲାମାଲ କରିଦିଏ, ଆଉ ମୋ ସାଙ୍ଗରେ ଯିଏ ବେଇମାନି କଲା, ସେ ଶଳାଟା ମଲା।
ତାହେଲେ ଠିକ ଅଛି, ଠିକ ଅଛି, ଠିକ ଅଛି। ରୁହ, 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 ରୁହ। ଠିକ ଅଛି, ସିଆଡ଼ୁ ସିଆଡ଼ୁ ଦର୍ଶକ ବନ୍ଧୁ।
ଗୋଟେ ଗୋଟାଏ ଡାଇଲଗରେ ଏଇଟା ପାଇଲା, ଆଉ ଗୋଟେ ଡାଇଲଗ, ଆଉ ଗୋଟେ।
ଏଇଟା ମୋର ମକୁଟ ପିନ୍ଧେଇଲି।
ମକୁଟ ପିନ୍ଧେଇଲେ, ଆଉ ଗୋଟେ ଡାଇଲଗ, ଆଉ ଗୋଟେ ଡାଇଲଗ।
ମୁଁ ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ। ଛତ୍ର ବଜାର ପରିବା ମାର୍କେଟରେ ବଳ ଖଟେଇ ଟଲି ଟାଣୁଥିଲି, ପେଟ ପୁରିଲାନି। ବଳ ଖଟେଇବା ବଦଳରେ ମୁଣ୍ଡ ଖଟେଇଲି। ପରିବା ସାଙ୍ଗରେ ଗଞ୍ଜେଇ, ଡ୍ରଗ୍ସ, ଅଫିମ ବେପାର କଲି। ଆଉ ସେଇଦିନ ଠାରୁ ସମସ୍ତେ ମୋତେ ଡାକିଲେ, ଏ ଅମରେଶ ହୀରା ବେପାରୀ।
ହଉ, ଠିକ ଅଛି।
ନମସ୍କାର।
ଫାର୍ଷ୍ଟ ଡାଇଲଗରେ ଏଇ ମକୁଟଟା ପିନ୍ଧେଇ ଦେଲି, ଖୁସି ହେଇକି। ଆଉ ସେକେଣ୍ଡ ଡାଇଲଗରେ ଏଇଟା ଗିଫ୍ଟ ଦେଲି।
ଧନ୍ୟବାଦ।
କଣ ପାଇଁ ଏଇଟା ଗିଫ୍ଟ କଲି?
ଧନ୍ୟବାଦ। ଗିଫ୍ଟ କ'ଣ ପାଇଁ?
ଆଁ?
ଗିଫ୍ଟ କ'ଣ ପାଇଁ?
ଏଇ ଭଲ କହିଲୁ।
ଗିଫ୍ଟ କ'ଣ ପାଇଁ ଦେଲେ?
ଶୁଣିଲେ ଦର୍ଶକ ବନ୍ଧୁ, ଗିଫ୍ଟ ଟିକେ ଦେଲେ, ଗିଫ୍ଟ ଟିକେ ଦେଲେ।
କେବଳ ଡାଇଲଗ ଛାଡ଼ିଦେଲା ପରେ ଆଉ କିଛି ନାହିଁ।
ଇଏ ପରସ୍ୟ କଥାକୁ ଟାଲି କରିବ, ନିଜସ୍ୱର ଆଉ କିଛି ନାହିଁ। ଇଏ ସବୁବେଳେ ପରସ୍ୟର କଥା।
ଆରେ, ତେତେ ଦିଆହେଲା ଏ ବୋଟଲଟା, ଏଇଟା ନେଇକିରି ଘରେ ନେଇକିରି ତାଙ୍କୁ ଦବୁ।
ନିଜସ୍ୱ ଚେଷ୍ଟା କରିବ।
ଆଉ କଣ ତତେ ପ୍ରାଇଜ ଦିଆହେଲା? ତୁ
ମମି।
ଶୁଣିଲେ ତ ଦର୍ଶକ ବନ୍ଧୁ, କଥା ଇଏ କହିପାରେନି। ଏ ମକୁଟ ଗଳେଇବୁ। ଗିଫ୍ଟଟା କପା ପପେ, ଗିଫ୍ଟଟା କପା ପପେ।
ୟାର ଇଏ ମକୁଟ ଯେମିତି ତାର ନୁହଁ, କାଢ।
ଏଇ ଛାଡ଼।
ଇଏ ଚୁଟି ଯେମିତି, ଇଏ ଚୁଟି ବି ତାରି ନୁହଁ, କାଢ।
ଏ କାଟ ଚୁଟି କାଟ।
ଏଇ ଯୋଉ ଆର ଓରିଜିନାଲ ରୂପ ଯାହା, ଆଉ ଓରିଜିନାଲ କଥାବାର୍ତ୍ତା ହଉଛି ସେଇଆ।
ଏଇ ଏ ବ୍ୟାଣ୍ଡଟା ମୋ ଝିଆରୀର।
ମୋ ନାଁ ପବନ, ମୁଁ ବଜାଏ ଘନ ଘନ।
ଦେଖୁଥାନ୍ତୁ, ଆକୁ କିଛି ଯଦି କାମ ନାହିଁ, ଏଇଟା ଦେଖୁଥାନ୍ତୁ।
ଏ ପିଲାଟାକୁ ଟିକେ ଦେଖନ୍ତୁ, ଦେଖନ୍ତୁ, ଭଲ କରି ଦେଖନ୍ତୁ ଏ ପିଲାଟାକୁ।
ମୋ ନାଁ ବିକଳାଙ୍ଗ ପବନ, ମୁଁ ବଜାଏ ଘନ ଘନ।
ହଉ ହଉ। ବିଦାୟ। ଆପଣମାନେ ସମସ୍ତେ ଆସନ୍ତୁ ରାଜବାଳା ଫ୍ୟାସନ୍ ମଲ୍। ଆଉ ଡ୍ରେସ୍ ସହିତ ଆପଣମାନେ ରୂପା ଅଳଙ୍କାର ମଧ୍ୟ ପାଇବେ। ଆଉ ଷ୍ଟେସନାରୀ ଦୋକାନ ମଧ୍ୟ ସାଇଡ଼୍ରେ ଅଛି। ବାହାଘର ପାଇଁ ଯଦି ଟୋଟାଲି ବାହାଘର ଆଇଟମ୍ ଖୋଜିବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷ ଏଇଠି ପାଇଯିବେ ଏକାଥରେ। ଝିଅ ବିଦା ସହିତ, ଝିଅ ବିଦା ଗୀତ ରଖିଛନ୍ତି।
ଭଲ ରେଟ୍ ବି ସପିଂ ହଉଛି, ଭଲ ରେଟ୍।
ଆଉ ଡିସକାଉଣ୍ଟ ମଧ୍ୟ ଭଲ ଅଛି, ଭଲ ରେଟ୍ରେ ମଧ୍ୟ ମିଳୁଛି। ଆପଣମାନେ ଆସିବେ, ନିଶ୍ଚିନ୍ତ ଭାବରେ ଆସିବେ ରାଜବାଳା ଫ୍ୟାସନ୍ ମଲ୍।
ନମସ୍କାର। ଆପଣମାନେ ଆଜି ମୋର ଟିକେ ଟ୍ରେଲର ଦେଖିଲେ, ପୁରା ପିକ୍ଚରଟା ଦେଖିବେ ଆଗାମୀ ଭିଡ଼ିଓରେ। ମୋ ନାଁଟା ରମେଶ କୁମାର, ହେଲେ ସାର୍ ମୋତେ ସ୍ନେହରେ ଡାକନ୍ତି ପବନା। ପୁରା ଯାତ୍ରା ଜଗତରେ ମୋ ନାଁ ପବନା। ପବନା ମୋର ସବୁଠି ଚିହ୍ନା। କାଲକୁଲେସନ୍ ଜମା ଭୁଲ କରନା। ବୁଝିଲା ପିଲା ହେଇଥିଲେ ଠିକି ବୁଝିବୁ। ଅନାନି, ଯାତ୍ରା ଜଗତରେ ଅନେକ ଖଳନାୟକଙ୍କ ଭଏସ୍ ମୁଁ ରଖିଛି ଏଇଠି। ଆଗାମୀ ଭିଡ଼ିଓରେ ମୁଁ ଦେଖେଇବି ମୋ ପିକ୍ଚର, ଆପଣମାନେ ଦେଖିବେ ନା? ଆ ଆ ରହିଲି, ନମସ୍କାର, ଜୟ ଜଗନ୍ନାଥ।